ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ଏବଂ ବଣମଲ୍ଲୀର ମହକ, କବିର ଘର ଏବଂ ବଣମଲ୍ଲୀର ମହକ ପରିବାରର ମିଳିତ ଆନୁକୂଲ୍ୟରେ ଆମର ଏଇ କାର୍ଯ୍ୟକ୍ରମ ଆଜିର ଅତିଥି। ଆଜିର ଅତିଥିରେ ଆମର ଲକ୍ଷ୍ୟ ଇଞ୍ଜିନିୟର ଦୀପ୍ତି ରଞ୍ଜନ ପଣ୍ଡା ମହୋଦୟ। ସାର୍ଙ୍କ ସହିତ କଥା ହେବା, ତାଙ୍କ ସାହିତ୍ୟିକ ଜୀବନ ଏବଂ ବୃତ୍ତିଗତ ଜୀବନ ବିଷୟରେ ଜାଣିବା ତାଙ୍କ ତୁଣ୍ଡରୁ। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ନମସ୍କାର।
ସାର୍, ଆପଣଙ୍କ ସହିତ ଆମେ କଥା ହେବା। ଆପଣ ଜଗନ୍ନାଥଙ୍କର ସୁନ୍ଦର ଭଜନ ଲେଖନ୍ତି, ସାଇଙ୍କର ସୁନ୍ଦର ଭଜନ ଲେଖନ୍ତି। ଆପଣଙ୍କର ଲିଖିତ ଗୀତ ଗୁଡ଼ିକୁ ଝରଣା ମହାନ୍ତିଙ୍କ କଣ୍ଠରେ ସୁନ୍ଦର ଭାବରେ ସଜା ହେଇଛି ଗୀତ ଗୁଡ଼ିକୁ। ଆମେ ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କର କିଛି କବିତା ଆମ ବନ୍ଧୁମାନଙ୍କୁ ଆପଣଙ୍କ ରଚନାରୁ ଶୁଣିବା ପାଇଁ ଅନୁରୋଧ କରୁଛି ସାର୍।
ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଜଗନ୍ନାଥଙ୍କ ଉପରେ ମୋର ଅନେକ ଗୁଡ଼ିଏ କବିତା ଅଛି।
ଆଜ୍ଞା।
ତା ଦେହରୁ କେତୋଟି କବିତାର କେତୋଟି ପାରା ବା କେତୋଟି ଆପଣମାନଙ୍କ ସ୍ନେହରେ ମୁଁ ଆପଣଙ୍କୁ ଶୁଣାଉଛି।
ଆଜ୍ଞା।
ଶ୍ରୀ ମନ୍ଦିରରୁ ଶରଧାକୁ ଲମ୍ବି ଅଛି ଯେଉଁ ପଥ, ତାଳଧ୍ୱଜ ସଙ୍ଗେ ଦେବୀ ଦଳନ ଓ ନନ୍ଦୀ ଘୋଷ ଗଡ଼େ ରଥ। ଭକତ ସମୁଦ୍ର ଭିତରେ ଭାସେ ତ ଇଞ୍ଜିନ ନଥାଏ ତାର, ଆପେ ଆପେ ଚାଲେ ଭକ୍ତ ଆକର୍ଷଣେ ଇନ୍ଧନ ସ୍ନେହର ଡୋର। ସେମିତି ଆଉ ଗୋଟିଏ ମୁଁ
ଆଜ୍ଞା।
ଯାଦୁର ଓସ୍ତାଦ ଆହେ ଯାଦୁଗର, ସମସ୍ତ ପ୍ରାଣୀ ଦର୍ଶକ, କେଉଁ ଯୁଗେ ପ୍ରଭୁ କି ଯାଦୁ ଦେଖାଅ, ନାମ ତ ତୁମ ଅନେକ। କେତେବେଳେ ମତ୍ସ୍ୟ କଚ୍ଛପ ବା କେବେ କେବେ ନରସିଂହ ପରା, ଦୁଷ୍ଟର ନିଧନ କରି ଯାଦୁଗର ଧରାକୁ କରିଲ ସରା। କେତେବେଳେ ସାଜି ବାମନର ବେଶ ଗର୍ବିକୁ ଠେଲ ପାତାଳ, ଏତେ ସବୁ ଯାଦୁ ରଚି ଯାଦୁଗର ଦର୍ଶକେ କରିଲ ଭୋଳ। ତପସ୍ୱୀ ବେଶରେ ବନକୁ ଚଳିଲ ଧରି ତୁମ୍ଭେ ରାମ ନାମ, ଅସୁର ନାଶିଲ ବାନର ସାହାଯ୍ୟେ ତଡ଼ିଲ ସ୍ତ୍ରୀକୁ ବନ। କ୍ଷତ୍ରିୟ ସଂହାର କରିବାକୁ ନେଲ ବେଶ ନାମ ପରଶୁରାମ, କେତେବେଳେ ହଳ କାନ୍ଧେ ଶୋଭା ପାଏ ରୂପ ତୁମ୍ଭ ବଳରାମ। କୃଷ୍ଣ ନାମ ଧରି ଚକ୍ରର ଖେଳକୁ ଦେଖାଇ କଲ ମୋହିତ, ନିଜର ଲୋକଙ୍କୁ ଚକ୍ରେ ନାଶ କଲ ରଚିଲ ମହାଭାରତ। ଏବେ ଦେଖାଉଛ ଅସମ୍ପୂର୍ଣ୍ଣ ରୂପ ଦାରୁ ବିଗ୍ରହ ମୂରତି, ନାମ ଜଗନ୍ନାଥ ସମ୍ମୋହନ କରି କଳ ଭକ୍ତର ଭକତି। ଜୟ ଜଗନ୍ନାଥ।
ବହୁତ ସୁନ୍ଦର କବିତା ସାର୍। ବୃତ୍ତିଗତ ଜୀବନରେ ଆପଣ ଜଣେ ଇଞ୍ଜିନିୟର ଏବଂ କବିତା ଲେଖନ୍ତି। ଏଇ କବିତାର ଯାତ୍ରା ଆପଣଙ୍କର କେବେଠୁ ଆରମ୍ଭ ହେଲା?
ପ୍ରକୃତରେ କହିବାକୁ ଗଲେ ମୁଁ ଆଗରୁ ପ୍ରଥମେ ଯେତେବେଳେ ଲେଖା ଲେଖି ଆରମ୍ଭ କଲି, ଚାକିରି ଜୀବନର ବହୁତ ପରେ, ପ୍ରାୟ 10-15 ବର୍ଷ ପରେ ପ୍ରଥମେ ମୁଁ ବୈଷୟିକ ବହି ଲେଖା ଆରମ୍ଭ କରିଥିଲି। ତାପରେ ମୁଁ ବାସ୍ତୁ ଉପରେ ବି 2 ଖଣ୍ଡ ବହି ଲେଖିଲି। 2009 ଆଜ୍ଞା।
ଆପଣଙ୍କର ପ୍ରକାଶିତ ଲେଖା କଣ କଣ ସବୁ ପ୍ରକାଶ ପାଇସାରିଲାଣି, ବହି ଗୁଡିକର ନାମକରଣ ଟିକେ ଜଣେଇବାକୁ ଅନୁରୋଧ କରୁଛି।
ମୋର ବର୍ତ୍ତମାନ ସୁଦ୍ଧା ମୁଁ 28 ଖଣ୍ଡ ପୁସ୍ତକର ରଚନା କରିସାରିଛି। ତା ଦେହରୁ 18 ଖଣ୍ଡ ପୁସ୍ତକ ମୋର ପ୍ରକାଶିତ ହୋଇସାରିଛି। ମୋର ପ୍ରଥମ ପୁସ୍ତକ ହେଲା ଗୋଟେ ବୈଷୟିକ ବହି, କୋଠା ଘର କରିବେ କିପରି।
ଆଜ୍ଞା,
ମୋର ତାପରେ ସେ ଦ୍ୱିତୀୟ ବହି ହେଲା ଗୋଟେ ରମ୍ୟ ରଚନା, କମିକ ଟାଇପ ର ଛୋଟ ଛୋଟ ସର୍ଟ ଷ୍ଟୋରି।
ଆଜ୍ଞା।
ତାର ନାମ ହଉଛି ମହାଦେବଙ୍କ ଚିଲମ। ମୋର ତୃତୀୟ ଚତୁର୍ଥ ବହି ହଉଛି ବାସ୍ତୁ ସମ୍ବନ୍ଧୀୟ, ବାସ୍ତୁ ବିଜ୍ଞାନର 100ଟି ସୁବର୍ଣ୍ଣ ସୂତ୍ର, ଆଉ ଗୋଟେ ହଉଛି ବାସ୍ତୁ ମତେ ଗୃହ ନକ୍ସା।
ଆଜ୍ଞା।
ଏଇ 4ଟି ପୁସ୍ତକ ପରେ ମୋର କବିତା ଲେଖା ଆରମ୍ଭ ହୋଇଥିଲା। ଏହା ପ୍ରାୟ 2009 ମସିହାରେ, 2010 ମସିହାରେ ମୁଁ ଯେତେବେଳେ ଫୁଲବାଣୀରେ କାର୍ଯ୍ୟରତ ଥିଲି, ସେତେବେଳେ କେବଳ ଆଧ୍ୟାତ୍ମିକ ଶ୍ରୀ ଜଗନ୍ନାଥଙ୍କ ଉପରେ, ଶିରିଡି ସାଇନାଥଙ୍କ ଉପରେ, ହନୁମାନ ଚାଳିଶା, ଗୀତା, ଏମିତି ପାଖାପାଖି ସାଇଙ୍କ ଉପରେ 10-11 ଖଣ୍ଡି ପୁସ୍ତକ, ଜଗନ୍ନାଥଙ୍କ ଉପରେ 3-4 ଖଣ୍ଡି ପୁସ୍ତକ, ଗୀତାରେ ବି ମୋର ଭାବନାକୁ ନେଇକି ଗୀତା ଉପରେ ବି ପୁସ୍ତକ କରିଛି, ଗୀତାରୁ କଣ ଶିଖିଲି।
ଆଜ୍ଞା, ଆଜ୍ଞା।
ଏବେ ଜଗନ୍ନାଥ ସହସ୍ର ନାମକୁ ମୁଁ ଓଡିଆରେ ଅନୁବାଦ କରୁଛି, ସେଥିରୁ ଗୋଟିଏ ଲାଇନ ଆପଣଙ୍କୁ ଶୁଣଉଛି।
ନିଶ୍ଚିତ ନିଶ୍ଚିତ ଭାବରେ ଆଜ୍ଞା।
ଜଗନ୍ନାଥ ସହସ୍ର ନାମର ଗୋଟିଏ ପଦ ହଉଛି, ଆତ୍ମା ଚ ଜୀବପାଳଶ୍ଚ ସୁର ସଂସାର ପାଳକ, ଏକୋ ନେକୋ ସମପ୍ରିୟ ବ୍ରହ୍ମବାଦୀ ମହେଶ୍ୱର। ୟାର ଅର୍ଥ ହେଉଛି, ଆତ୍ମା ନାମ ଧାରୀ ପ୍ରଭୁ ହେବାରୁ ଆତତ, ଜୀବକୁ ପାଳନ କରି ଜୀବପାଳ ଖ୍ୟାତ। ସୁର ନାମ ବହିଅଛ ହୋଇ ଶୌର୍ଯ୍ୟଯୁକ୍ତ, ସଂସାରକୁ ପାଳି ହେଲ ସଂସାର ପାଳକ। ଯିଏ ଏକ ଯେ ଅନେକ ପ୍ରିୟ ସମସ୍ତଙ୍କ, ବେଦବାଦୀ ଯୋଗୁ ବ୍ରହ୍ମବାଦୀ ନାମେ ଖ୍ୟାତ। ଈଶ୍ୱର ମାନଙ୍କ ମଧ୍ୟେ ସବୁଠୁ ମହାନ, ମହେଶ୍ୱର ନାମ ଧରି ହୋଇଅଛ ଗଣ୍ୟ।
ବହୁତ ସୁନ୍ଦର ସାର୍। ଆପଣ ସଂସ୍କୃତରେ ଏତେ ଦଖଲ କେମିତି ରଖନ୍ତି?
ନାଇଁ, ମୋର ସତ କଥା କହିବାକୁ ଗଲେ ସଂସ୍କୃତରେ ମୋର ଆଦୌ ଦଖଲ ନାହିଁ। ମୁଁ ଯେତେବେଳେ ପାଠ ପଢୁଥିଲି, ମୁଁ ଗଣିତରେ ବହୁତ ଷ୍ଟ୍ରଙ୍ଗ ଗଣିତରେ, କିନ୍ତୁ ସଂସ୍କୃତ ମୋର ସେମିତି ହୁଏନି, ସାଧାରଣ ସଂସ୍କୃତ। କିନ୍ତୁ ପଢି ମୁଁ ଏଇଟା ସଂସ୍କୃତ ଇଏ ତାର ଓଡିଆ ବୁଝି, ହଁ, ଅନୁବାଦ କରିକି ତାପରେ ମୁଁ ତାକୁ ଗୀତରେ ଫର୍ମରେ ପକେଇଛି।
ମର୍ମାନୁବାଦ।
ତେଣୁ ଏଥର ମୋର ଏମିତି କି ସଂସ୍କୃତରେ ମୋର ଆଦୌ ଜ୍ଞାନ ନାହିଁ କହିଲେ ଚଳେ।
ସାର୍, ମହାନ ବ୍ୟକ୍ତି ମାନେ ସବୁବେଳେ ନିଜକୁ ଛୋଟ ମନେ କରନ୍ତି। ସାର୍, ଆପଣଙ୍କର ସାହିତ୍ୟ ଜୀବନରେ ଏତେ ଆଗକୁ ଯାଇଛନ୍ତି, ବୃତ୍ତିଗତ ଜୀବନକୁ ପୁଣି ଆଦରି ନେଇଛନ୍ତି, ଏଥିପାଇଁ ଆପଣଙ୍କୁ ପରିବାରରେ କିଏ କିଏ ପ୍ରେରଣା ଦିଅନ୍ତି?
ନାଇଁ, ପରିବାରରେ ତ ମୁଁ ବହୁତ ଚାକିରିରେ ଜଷ୍ଟ ଆରମ୍ଭ କରିବାର ଅଳ୍ପ ଦିନ ପୂର୍ବରୁ ମୋର ବାପା ମା ଦି ଜଣ ଯାଙ୍କୁ ମୁଁ ହରେଇଛି। ତେଣୁ ସେଇଟା ହଉଛି ମୋ ଜୀବନର ସବୁଠୁ ଦୁଃଖ ଜିନିଷ। କିନ୍ତୁ ମୋର ବାପା ଇଏ ସିଏ ତାଙ୍କର ସାହିତ୍ୟର ପିଲାବେଳେ ମୁଁ ଦେଖେ ସିଏ ଲେଖା ଲେଖି କରନ୍ତି କିଛି, ଯଦିଓ ତାଙ୍କର କିଛି ଏମିତି ପ୍ରକାଶିତ ନାହିଁ, ଏମିତି ପଦେ ଅଧେ ଲେଖନ୍ତି। ଆଉ ମୁଁ ସାହିତ୍ୟରେ ମାଟ୍ରିକୁଲେସନ ହଉ, ISC ପଢିଲା ବେଳେ ହଉ, ମୁଁ ସାହିତ୍ୟରେ ମୋର ରୁଚି ଥାଏ। କିନ୍ତୁ ମୁଁ ଚାକିରି କରିବାର ବହୁତ ଦିନ ପରେ ମୁଁ ସାହିତ୍ୟ ସାଧନା ଆରମ୍ଭ କରିଛି।
ଆଜ୍ଞା ସାର୍, ବାପାଙ୍କ ମାଙ୍କ ନାଁ ଟିକେ ଆମେ ଜାଣିବାକୁ ଚାହିଁବୁ।
ମୋର ବାପାଙ୍କ ନାମ ହଉଛନ୍ତି ପ୍ରଫୁଲ୍ଲ କୁମାର ପଣ୍ଡା। ଆଉ ମାତା ହଉଛନ୍ତି ଶାନ୍ତିଲତା ପଣ୍ଡା।
ଆଜ୍ଞା ସାର୍, ଆଉ ପରିବାରରେ ବର୍ତ୍ତମାନ କିଏ କିଏ ଅଛନ୍ତି?
ପରିବାରରେ ମୁଁ ହେଲି ଆମର ତିନି ଭାଇ ଆଉ ବଡ ଭଉଣୀ। ବଡ ଭଉଣୀ ସିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛି ଏବଂ ସେ ଭୁବନେଶ୍ୱର ପାଖରେ ଗୋଟେ ହାଇସ୍କୁଲରେ। ଆଉ ମୁଁ ହେଲି ଆମ ପରିବାରର ବଡ ଭାଇ। ଆଉ ମୋର ଦୁଇ ଭାଇ, ଅନ୍ୟ ଜଣେ ଭାଇ ସିଏ ବି କାର୍ଯ୍ୟରତ ABDO, ସେ କଟକରେ ଅଛି। ଆଉ ଗୋଟିଏ ଭାଇ ସଭା ସାନ ଭାଇ ଯିଏ ସେ ଗାଁରେ ଅଛି। ଏମିତି ଆମ ପରିବାର ବୋଲେ ଏଇଆ।
ସାର୍, ଆପଣ ବୃତ୍ତିଗତ ଜୀବନରେ ଜଣେ ଇଞ୍ଜିନିୟର ଜୀବନ ନିଭାନ୍ତି ଆଉ ସାହିତ୍ୟିକ ଅନୁଭୂତି ବହୁତ ନିଆରା। ଏଇ ସ୍ମୃତି ଅନୁଭୂତି କଥାକୁ ଆସିଲେ ଆପଣ କିଛି ସ୍ମୃତି ଆମ ବନ୍ଧୁମାନଙ୍କୁ ବାଣ୍ଟିବାକୁ ଚାହିଁବେ, ଏଇ ସାହିତ୍ୟିକ ଜୀବନର ହଉ କି ଆପଣଙ୍କର ବୃତ୍ତିଗତ ଜୀବନ ହଉ, ଯାହା ଆମ ବନ୍ଧୁମାନେ ଶୁଣି କିଛି ଶିକ୍ଷା ଲାଭ କରିପାରିବେ?
ହଁ, ନାଇଁ, ବହୁତ କିଛି ଜିନିଷ ଅଛି। ଇଭିନ୍ ମୋ ଜଗନ୍ନାଥଙ୍କ ଉପରେ ହଉ, ସାଇଙ୍କ ଉପରେ ହଉ, ତ ସର୍ଟକଟରେ ମୁଁ ସେମିତି ଶିରିଡି ସାଇଙ୍କ ଉପରେ ମୁଁ ଆଦୌ କୌଣସି ପ୍ରକାର ସମ୍ପର୍କ ବା ମୁଁ ଜାଣିନଥିଲି। ସେ କାର୍ଯ୍ୟରତ ଥିଲାବେଳେ 2012 ମସିହାରେ ଏମିତି ଇନସିଡେଣ୍ଟ ଘଟିଲା, ମୁଁ ବାଧ୍ୟ ହେଇକି ସେଥିରେ ଟାଣି ହେଇକି ଶିରିଡି ସାଇବାବାଙ୍କ ଉପରେ, ତାପରେ ମୁଁ ତାଙ୍କର ଭକ୍ତ ପାଲଟି ଗଲି।
ନିଶ୍ଚୟ ବାବାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ଆପଣ ସେଇ ବାବାଙ୍କର ଗୁଣ କୀର୍ତ୍ତନ କରି ଯୋଉ ଲେଖା ଲେଖିଛନ୍ତି, ତା ଭିତରୁ ଗୋଟିଏ ଲେଖା ଆମ ବନ୍ଧୁମାନଙ୍କ ପାଇଁ ଶୁଣିବା ପାଇଁ ଅନୁରୋଧ କରିବି ସାର୍।
ଆଜ୍ଞା, ଗୋଟେ ମୁଁ ଲେଖିଥିଲି ଗୋଟେ ଛୋଟିଆ କବିତାଟିଏ, ଶିରିଡି ଓ ସାଇନାଥ। ଶିରିଡିକୁ ଛାଡି ଅନ୍ୟ ସବୁଠାରେ ସାଇ ପୂଜା ହୋଇପାରେ, କିନ୍ତୁ ଶିରିଡିର ମହତ୍ଵ ଅଲଗା ମିଳିବନି କେଉଁଠାରେ। ପ୍ରଭୁ ସାଇନାଥ କରୁଣାର ମୂର୍ତ୍ତି, ଦୟାର ସେ ଅବତାର, ମନେ ମନେ ଭାବି ସ୍ମରଣୀ ବି କଲେ ବିପଦ କରନ୍ତି ଦୂର। କୃଷ୍ଣଙ୍କ ଯେପରି ଚେତନାର କେନ୍ଦ୍ର କେବଳ ହିଁ ବୃନ୍ଦାବନ, ଅଯୋଧ୍ୟା ରାମଙ୍କ ପୁରୀ କାଳିଆର ଶିରିଡି ସାଇଙ୍କ ଧାମ। ଯେ କେହି ବି ଲୋକ ଶିରିଡି ମାଟିରେ ଥୋଇଦେଲେ ତାଙ୍କ ପାଦ, ସକଳ ଦୁଃଖର ସମାପ୍ତି ଘଟିବ ପାଇ ବାବା ଆଶୀର୍ବାଦ। ବାବାଙ୍କ ସମାଧି ପାହାଚ ଚଢିଲେ ସଙ୍ଗେ ପ୍ରଫୁଲ୍ଲିତ ମନ, ଦୁଃଖ ଓ ଯନ୍ତ୍ରଣା ବଦଳରେ ସୁଖ ଆନନ୍ଦ ଲଭିବେ ଜନ। ସାଇ ଭକ୍ତମାନେ ଚାହିଁବା ମାତ୍ରକେ ସମାଧି କଥା କହିବ, ସମାଧି ଭିତରେ ରହିକରି ବାବା ତାଙ୍କୁ ଆଶୀର୍ବାଦ ଦେବ ହେବ। ଏସବୁ ଅଟଇ ଶିରିଡି ମହତ୍ଵ, ବାବାଙ୍କ ଚେତନା ପୀଠ ଶିରିଡି ମନ୍ଦିର ସାଇ ଦର୍ଶନରେ ଏହା ହିଁ ଅଟେ ସ୍ୱତନ୍ତ୍ର। ଜୟ ସାଇନାଥ।
ବହୁତ ସୁନ୍ଦର, ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ସାର୍, ଆପଣ ତ ସାହିତ୍ୟ ରଚନା କରୁଛନ୍ତି, ଆପଣଙ୍କ ମତରେ ସାମ୍ପ୍ରତିକ ସମାଜରେ ସାହିତ୍ୟର ସ୍ଥିତି କେମିତି ଅଛି ବୋଲି ଆପଣ ହୃଦବୋଧ କରୁଛନ୍ତି?
ନାଇଁ, ମୁଁ ତ ମାନେ ସେତେ ତର୍ଜମା କରିକି କହିବାଟା ଠିକ ହବନି, କିନ୍ତୁ ମୁଁ ଯାହା ଫିଲ୍ କରେ, ସାହିତ୍ୟ ଆମର ନିଶ୍ଚିନ୍ତ ଭାବରେ ଯଦି ସାହିତ୍ୟକୁ ଲୋକମାନେ ଠିକରେ ସାହିତ୍ୟକୁ ବୁଝିପାରିବେ ବା ସାହିତ୍ୟର ଆଗକୁ ଯିବା ପାଇଁ ଯଦି ସମସ୍ତେ ଚେଷ୍ଟିତ ହେବେ, ନିଶ୍ଚିନ୍ତ ଭାବରେ ସମାଜର କିଛି ନା କିଛି ଉନ୍ନତି, କିଛି ନା କଣ ନିଶ୍ଚିନ୍ତ ଭାବରେ ଉନ୍ନତି ହବ। ସମାଜରୁ ବିଭିନ୍ନ ପ୍ରକାର ଯୋଉ ପ୍ରକାର ଆଜିକାଲି ଯୋଉ ଦୁଶ୍ଚିନ୍ତା, ଯୋଉ ପ୍ରକାର ଖରାପ ଜିନିଷ ସବୁ ଘଟୁଛି, ସେ ଜିନିଷ ସବୁ ଜିନିଷ କେତେକାଂଶରେ ନିଶ୍ଚିନ୍ତ ଭାବରେ ହ୍ରାସ ପାଇପାରିବ, ମୁଁ ଏଇଟା ଦୃଢ ନିଶ୍ଚିନ୍ତ।
ଆଜ୍ଞା।
ସାହିତ୍ୟ ବିନା, ଯଦି ସାହିତ୍ୟ ବିନା କେବେ ହେଲେ ସମାଜ କେବେ ହେଲେ ଆଗକୁ ଠିକ ଭାବରେ ଯାଇପାରିବନି। ଏଇଟା ହଉଛି ମୋ ବ୍ୟକ୍ତିଗତ ମତ।
ଆଜ୍ଞା, ସାହିତ୍ୟ ହଉଛି ସମାଜର ଦର୍ପଣ। ନିଶ୍ଚିତ ଭାବରେ ସାହିତ୍ୟର ଉପଲବ୍ଧି ଆମେ ସମସ୍ତେ କରିବା।
ନିଶ୍ଚିନ୍ତ ଭାବରେ
ସାର୍, ବର୍ତ୍ତମାନ ବୃତ୍ତିଗତ ଜୀବନରେ ଆପଣ କୋଉଠି କାର୍ଯ୍ୟରତ ଅଛନ୍ତି ଆଉ କଣ କରୁଛନ୍ତି?
ମୁଁ ବୃତ୍ତିଗତ ଜୀବନରେ ହଉଛି ମୁଁ ଜଣେ ସିଭିଲ ଇଞ୍ଜିନିୟର। ମୁଁ ଏବେ ଇନ୍ଦ୍ରାବତୀ ପ୍ରୋଜେକ୍ଟ ଯୋଉ ଅଛି କଳାହାଣ୍ଡି ଜିଲ୍ଲାରେ, ମୁଁ ସେଠି ନିର୍ବାହୀ ଯନ୍ତ୍ରୀ ଭାବରେ କାର୍ଯ୍ୟରତ।
ଆଜ୍ଞା। ସାର୍, ବର୍ତ୍ତମାନ କବିର ଘର ଆଉ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆଜିର ଅତିଥି କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ଆମେ ଯୋଗାଯୋଗ କରିଛୁ। ଏ କବିର ଘରକୁ ଆଉ ବଣମଲ୍ଲୀର ମହକକୁ ଆପଣ କଣ କହିବାକୁ ଚାହିଁବେ?
ବଣମଲ୍ଲୀର ମହକ ତ ସେଇଟା ବି ପ୍ରଥମେ ଯେତେବେଳେ ଆମର ଲକ୍ଷ୍ମୀନାରାୟଣ ପଟ୍ଟନାୟକ ବାବୁ ଆଉ ମୁଁ ଆମେ ସେଇ ଗୋଟିଏ ଜାଗାରେ କାମ କରୁଥିଲୁ।
ଆଜ୍ଞା।
ସେଥିରେ ଯଦିଓ ମୋର ସେମିତି କିଛି ବିଶେଷ କିଛି ଅବଦାନ ନାହିଁ, କିନ୍ତୁ ମୁଁ ବ୍ୟକ୍ତିଗତ
ନିଶ୍ଚୟ ବଣମଲ୍ଲୀ ପରିବାରର ଆପଣ ଜଣେ ମୁଖ୍ୟ ଲୋକ, ଏଥିରେ ସନ୍ଦେହ ନାହିଁ।
ନାଇଁ, ମୁଁ ମୁଖ୍ୟ ହେଇପାରେ ଉପଦେଷ୍ଟା, କିନ୍ତୁ ମୁଁ ସେଥିରେ ତାର ମୋର ସେଇ ଗୁଣ୍ଡୁଚି ମୂଷାର ଅବଦାନ ଥାଇପାରେ ବା ନଥାଇପାରେ, କିନ୍ତୁ ମୁଁ ବହୁତ ଖୁସି ଯେ ଆମେ ମାନେ ସମସ୍ତେ ମିଶିକି, କେବଳ ମୁଁ ନୁହେଁ, ଆପଣ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ହୁଅନ୍ତୁ ବା ଆହୁରି ଆମର ଯେତେକ ବନ୍ଧୁ, ସମସ୍ତଙ୍କର ଯୋଉଟା କହନ୍ତି ଆପଣ ଓଡିଆରେ ମିଶନ ବା ଯୋଉ ଲକ୍ଷ୍ୟ ନେଇକି ଆମେ ସେଟା କରିଛେ, ଆଉ ଯୋଉ ଭଳିଆ ବର୍ତ୍ତମାନ ସେ ଆଗେଇ ଚାଲିଛି, ନିଶ୍ଚିନ୍ତ ଭାବରେ ଏହାର ସମାଜର ଉନ୍ନତି ରେ ନିଶ୍ଚିନ୍ତ ଭାବରେ ଏଟା ସହାୟକ ହବ, ମୁଁ ଏଟା ଦୃଢ ନିଶ୍ଚିନ୍ତ।
ଆଜ୍ଞା। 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 ଆଜ୍ଞା।
ଆଉ ୟାର ବିକଳ୍ପ ନାହିଁ। ଯୋଉ ମାନେ ପ୍ରଥମେ ବର୍ତ୍ତମାନ ବଣମଲ୍ଲୀର ମହକ 7-8 ମାସ ବା 9 ମାସ ଭିତରେ ଯେତିକି ଆଗେଇ ଚାଲିଛି, ନିଶ୍ଚିନ୍ତ ଭାବରେ ଏଇଟା ଆମ ପାଇଁ ଗୋଟେ ଗୌରବର ବିଷୟ।
ଆଜ୍ଞା। ନିଶ୍ଚିତ।
ଆଉ ସେମିତି କବିର ଘର, କବିର ଘରରେ ଆପଣଙ୍କର ପର୍ଟିକୁଲାର ଯୋଉ ଉଦ୍ୟମ, ଆଉ ସେଥିରେ ଲୋକଲୋଚନକୁ ଯୋଉ ଆଣୁଛନ୍ତି, ଯୋଉ ଲୋକମାନଙ୍କୁ କେହି ଜାଣିନାହାନ୍ତି ବା ଯୋଉମାନେ ବଣମଲ୍ଲୀ ବଣରେ ଯେମିତି ଫୁଟିଯାଏ, ସେମିତି ଆପଣ ସେମାନଙ୍କ ମଧ୍ୟରୁ ଆମର ସାହିତ୍ୟିକ ହୁଅନ୍ତୁ, କବି ହୁଅନ୍ତୁ, ତାଙ୍କୁ ଆଣିକି ଆପଣ ଯୋଉ ପରିଚୟ ସମାଜରେ ଦଉଛନ୍ତି ବା ଲୋକମାନଙ୍କ ପାଖରେ ଦଉଛନ୍ତି, ଏକରେ ତ ଜନାଦୃତ ସହିତ ୟା ଦ୍ଵାରା ବି ସେମାନଙ୍କର ବ୍ୟକ୍ତିତ୍ୱ ପ୍ରସ୍ଫୁଟିତ ହବା ସଙ୍ଗେ ସଙ୍ଗେ ଆମ ସାହିତ୍ୟର ବି ସେମାନଙ୍କର ଯାହା ତାଙ୍କର କୃତି ସେଇଟା ବି ସମସ୍ତଙ୍କ ପାଖରେ ଆଦୃତ ହେଇପାରିବ।
ଆଜ୍ଞା। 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 ଆଜ୍ଞା।
ଏଇଟା ହଉଛି ମୁଁ ଦୃଢ ନିଶ୍ଚିନ୍ତ ଏଥିରେ।
ଆଜ୍ଞା। ସାର୍, ଆପଣଙ୍କ ପିଲାଦିନକୁ ଆସିବା, ପିଲାଦିନ କୋଉଠି କଟିଥିଲା? ଆପଣଙ୍କ ଗାଁ ର ଦୃଶ୍ୟପଟ କେମିତି ଆପଣଙ୍କୁ ଆକୃଷ୍ଟ କରେ?
ମୋର ପିଲାଦିନ କଥା ଭାବିଲେ, ମୁଁ ପିଲାଦିନ ମୋର ଗାଁରେ କଟିଥିଲା। ମୋର ଘର ହଉଛି କଟକ ଜିଲ୍ଲାର ତିଗିରିଆ। ମୋ ପିଲା ଅପ୍ ଟୁ ମାଟ୍ରିକୁଲେସନ ପାଠ ପଢିଲା ଯାଏ ମୁଁ ମୋ ଗାଁ ତିଗିରିଆରେ ମୁଁ ପାଠ ପଢିଛି।
ଆଜ୍ଞା।
ଆଉ ଗାଁର ପରିବେଶ, ଗାଁର ସବୁ ଜିନିଷ ବର୍ତ୍ତମାନ ସେଟା ଭାବିଲେ ଯେମିତି ମତେ ଗୋଟେ ସ୍ୱପ୍ନ ଭଳିଆ ଲାଗେ। ଆଉ ତାର ପରିବେଶ, ତାଠୁ ଯୋଉ ଯାହା ଶିକ୍ଷା ଆମେ ପାଇଛୁ, ସେ ଗାଁର ପରିବେଶରୁ ହିଁ ଆମେ ବର୍ତ୍ତମାନ ମଣିଷ, ଆମେ ଯାହା ଯେତିକି ବି ହେଇଛୁ ସେ ଗାଁ ହିଁ ଆମକୁ ଦେଇଛି। ତେଣୁ ଗାଁର ଅବଦାନ, ନିଜର ମାତୃଭୂମି ଯେଟା କହିପାରନ୍ତି, ତାକୁ ତା ବିନା ମୋର ଜୀବନ ପୁରାପୁରି ଅଧୁରା।
ଆଜ୍ଞା। ସାର୍, ଆପଣ ତ ଏତେ ସାହିତ୍ୟରେ ନିମଗ୍ନ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର କବିତା ଲେଖୁଛନ୍ତି। ଆପଣ ଅଦ୍ୟାବଧି ଯେତେ ଯୁଗ ଗଲାଣି ସାହିତ୍ୟକୁ ନେଇକି, ସାହିତ୍ୟ ଆପଣ କିଛି କିଛି ଅଧ୍ୟୟନ କରିଥିବେ, କୋଉ ଲେଖକଙ୍କର ଲେଖା ଆପଣଙ୍କୁ ଭଲ ଲାଗେ କି ଆକୃଷ୍ଟ କରେ ଆପଣଙ୍କ ମନକୁ?
ମତେ ଆପଣ ଯଦି କହିବେ ଯୋଉ କୋଉ ଯୁଗ ତ ମୋର ଏତେଟା ସାହିତ୍ୟରେ ଏତେଟା କଲଚର ନାହିଁ, କିନ୍ତୁ ସେଇ ଆପଣଙ୍କର ପୁରୁଣା କାଳିଆ ଯୋଉ ରାଗ ଛନ୍ଦ, ମତେ କାହିଁକି ଏ ଆଧୁନିକ ସାହିତ୍ୟ ବା ଆଧୁନିକ କବିତା ଅପେକ୍ଷା ମତେ କାହିଁକି ସେଗୁଡିକ ବହୁତ ଭଲ ଲାଗେ।
ଆଜ୍ଞା।
ଏହା ବୋଲି ଯେ ମୁଁ କହିବିନି ଯେ ଆଧୁନିକ କବିତା ଖରାପ ବା ଇଏ, କିନ୍ତୁ ମୁଁ କାହିଁକି ତା ପ୍ରତି ମୋର ସବୁ ଯାକ ଲେଖା ଆପଣଙ୍କର ସେଇ ବିଭିନ୍ନ ପ୍ରକାର ଛନ୍ଦ ଅଳଙ୍କାରରେ ମତେ କାହିଁକି ଟିକେ ଭଲ ଲାଗେ।
ଆଜ୍ଞା।
କିନ୍ତୁ ଏଇଟାକୁ ମତେ ଭଲ ଲାଗେ ବୋଲି ଯେ ମୁଁ କହିବିନି ଯେ ଆଧୁନିକ ସାହିତ୍ୟ ଯେ ଭଲ ନୁହେଁ, ସବୁ ଭଲ, କିନ୍ତୁ କାହାର କୋଉଟା କିଏ କୋଉଟାକୁ ମାଧ୍ୟମ କରିଛି ବା କାହାକୁ କୋଉଟା ଭଲ ଲାଗେ ସେଇଟା ତାର ବ୍ୟକ୍ତିଗତ ଇଏ।
ଆଜ୍ଞା। ଆଜ୍ଞା।
ତେଣୁ ମତେ କାହିଁକି ସେଇ ଛନ୍ଦ ଅଳଙ୍କାର, ପୂର୍ବର ରାଗ ରାଗିଣୀ, ମତେ ଏଇ ସବୁ ଜିନିଷ ବେଶୀ ଭଲ ଲାଗେ ଟିକେ।
ଆଜ୍ଞା। ସାର୍, ବର୍ତ୍ତମାନ ଗଣମାଧ୍ୟମର ପ୍ରାଦୁର୍ଭାବ ବଢି ଯାଇଛି, ପତ୍ର ପତ୍ରିକା ତ ଚାଲିଛି, ତା ସହିତ Facebook, email ID, Twitter, WhatsApp ଆମକୁ ବହୁତ ସହଯୋଗ କରୁଛି ସାହିତ୍ୟର ପ୍ରଚାର ପ୍ରସାର ପାଇଁ। ଯୋଉ ନୂଆ ଲେଖକ ଲେଖିକା ମାନେ, ଯୁବପିଢି ମାନେ ଆପଣଙ୍କୁ ଏତେ ସମୟ ଧରି ଶୁଣୁଛନ୍ତି, ତାଙ୍କୁ ଆପଣ କଣ ବାର୍ତ୍ତା ଦେବେ? କଣ କଲେ ତାଙ୍କ ଲେଖନୀ ଶାଣିତ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ମୋର ସେମାନଙ୍କ ହଉଛି ଉପଦେଶ ହଉଛି, ମନରେ ଯାହା ଭାବନା ଆସୁଛି, ଯୋଉଟାକୁ ତାଙ୍କ ମନରେ ଯାହା ଆସୁଛି, ଯୋଉ ବିଷୟରେ ହଉ, ଲେଖନୀ ଚାଳନା କେବେ ହେଲେ ବନ୍ଦ ହଉନି। ସେ ରାତି ହଉ ଦିନ ହଉ, ଯେତେବେଳେ ଇଚ୍ଛା ହେଲା ଆପଣ ତାକୁ ଲେଖନ୍ତୁ। କିଛି ନହେଲେ ସବୁ ଜିନିଷ ପତ୍ରିକାରେ ନ ବାହାରୁ ବା କୌଣସି ଆପଣଙ୍କର ନିଜେ ବହି ପବ୍ଲିଶ ନ କରନ୍ତୁ, କିନ୍ତୁ ଏଇ ଫେସବୁକ୍ ହଉ, ଆପଣଙ୍କର ହ୍ୱାଟ୍ସଆପ ହଉ, ୟା ମାଧ୍ୟମରେ ଆପଣଙ୍କର ବନ୍ଧୁ ସର୍କଲ ହଉ, ଯେକୌଣସି ସମସ୍ତଙ୍କୁ ଯଦି ଆପଣ ବି ଏଇ ମାଧ୍ୟମରେ ବି ଆପଣ ବି ଜଣେଇବେ ବା ସାର୍କୁଲେଟ କରିବେ, ତା ଦ୍ଵାରା ବି ତାଙ୍କଠୁ ଯୋଉ ଇନ୍ସପିରେସନ ବା ପ୍ରେରଣା ମିଳିବ, ତା ଦ୍ଵାରା ବି ଆମେମାନେ ଆଗେଇବା ସହିତ ସମାଜ ବି ଆଗେଇବ ନିଶ୍ଚିନ୍ତ ଭାବରେ। ତେଣୁ କୋଉଟା ପତ୍ରିକାରେ ବାହାରିଲାନି ବା ନିଜେ ଆମେ ବହି ଟିଏ କରିଦେଲୁ, ସେଥିରେ କେବେ ହେଲେ ନିଜ ମନକୁ ବିଚଳିତ କରନ୍ତୁ ନାହିଁ ଯେ ଆମେ ତ ସେଇ ଧରଣର କବି ନୁହେଁ। ସେଇଟା ଆଦୌ ଭାବିବା ଦରକାର ନାହିଁ। କିଏ କୋଉ ଧରଣର, କିଏ ବଡ କିଏ ଛୋଟ, ଲେଖା ଆପଣ ଲେଖି ଚାଲନ୍ତୁ। ଯାହା ଯେତେବେଳେ ଆସୁଛି ଆପଣଙ୍କ ମନରେ ଯୋଉ ଭାବନାଟି ଆସୁଛି, ଆପଣ ତାକୁ ନିଜର ଟିପି ରଖନ୍ତୁ। ତାକୁ ଆପଣ ଆମର କିଛି ନହେଲେ ଯୋଉ ଇମେଲ ହଉ, ଫେସବୁକ୍ ହଉ, ଯୋଉ ବର୍ତ୍ତମାନ ଗଣମାଧ୍ୟମ ଆସିଲାଣି ଇଲେକ୍ଟ୍ରୋନିକ୍ସ ମିଡିଆରେ, ଆପଣ ନିଜେ ତାକୁ ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ। ତା ଦ୍ଵାରା ବି ଆପଣ ବି ନିଜକୁ ବହୁତ ସାଟିସ୍ଫାକ୍ସନ ତା ଦ୍ଵାରା ବି ଆସିବ, ଆଉ ଅନ୍ୟମାନଙ୍କୁ ବି ଆପଣ ବହୁତ ସାଟିସ୍ଫାକ୍ସନ ଦେଇପାରିବେ ୟା ଦ୍ଵାରା।
ଆଜ୍ଞା ସାର୍, ଶେଷରେ ଆମେ ଆପଣଙ୍କଠୁ ବିଦାୟ ନେବା ପୂର୍ବରୁ ଆଉ ଗୋଟିଏ ଆପଣଙ୍କ ସ୍ୱରଚିତ କବିତା ଶୁଣିବା ପାଇଁ ଅନୁରୋଧ କରିବି ସାର୍।
ନିଶ୍ଚିନ୍ତ ଭାବରେ।
ଆଜ୍ଞା।
ଗୋଟେ ତୁଳସୀ ଉପରେ ଗୋଟେ କବିତା ଲେଖିଥିଲି।
ଆଜ୍ଞା।
ଧନ୍ୟ ଲୋ ତୁଳସୀ, ଧନ୍ୟ ଧନ୍ୟ ତୁହି, ଧନ୍ୟ ତୋହର ମହିମା, ବିଷ୍ଣୁଙ୍କର ପ୍ରିୟା ନାମ ବିଷ୍ଣୁ ପ୍ରିୟା, ବୃନ୍ଦାବତୀ ନାମେ ଜଣା। ମୂଳେ ତୋର ବ୍ରହ୍ମ, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ପୃଥିବୀରେ ନାହିଁ ତୋପରି ପବିତ୍ର ଆଉ ଅନ୍ୟ କେଉଁ ବୃକ୍ଷ। ତୋ ପତ୍ରର ଜଳ ନୀତି ପାନ କଲେ ହୁଏ ନାହିଁ ପୁନର୍ଜନ୍ମ, ଶାନ୍ତି ମିଳିଥାଏ ତୋ ବୃକ୍ଷ ମୂଳରେ ନୀତି କଲେ ଦୀପଦାନ। ତୋହର ମାଳିକୁ ଗଳାରେ ଧାରଣ ଶରୀର ସୁସ୍ଥ ରହିବ, ତୋତେ ଆରାଧନେ ସର୍ବ ଦେବତାଙ୍କ ଆଶୀର୍ବାଦ ଲଭୁଥିବ। ତୋ ବୃକ୍ଷ ପାଶରେ ବାୟୁମଣ୍ଡଳରେ ଜୀବାଣୁ ରୁହନ୍ତି ନାହିଁ, ତୋ ବୃକ୍ଷ ପାଖକୁ ଯମଦୂତମାନେ ପ୍ରବେଶି ପାରନ୍ତି ନାହିଁ। ଶେଷ ସମୟରେ ଯେଉଁ ବ୍ୟକ୍ତି କରେ ତୁଳସୀ ମାଳା ଧାରଣ, ତା ସହିତ ଯଦି ତୁଳସୀର ଜଳ ଟୋପେ କରିଥାଏ ପାନ, ତାର ଆତ୍ମା ନିଶ୍ଚୟ ବୈକୁଣ୍ଠକୁ ଯିବ ଲଭିକି ବିଷ୍ଣୁ ଆଶିଷ। ତୋର ପତ୍ର ପାଇ ନିଶ୍ଚୟ ଯିବ ତରି ରହିଛି ଆତ୍ମବିଶ୍ୱାସ।
ନିଶ୍ଚିତ ଭାବରେ ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଆଉ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଆମେ ମା ବୋଲି ମାନୁଛେ ବୃନ୍ଦାବତୀଙ୍କୁ। ସୁନ୍ଦର ଭାବରେ ତାଙ୍କର ଗୁଣ ଗାରିମାକୁ ଆପଣ ପରିପ୍ରକାଶ କରିବାରେ ସକ୍ଷମ ହୋଇଛନ୍ତି। ସାର୍, ଆପଣ ଆମ ଆଜିର ଅତିଥି କାର୍ଯ୍ୟକ୍ରମକୁ ଆସିଲେ, ଆମ ଆପଣଙ୍କ ଖୋଲା ହୃଦୟର କଥା ଆମ ବନ୍ଧୁମାନଙ୍କୁ ଶୁଣେଇଲେ। ତେଣୁ ଆଜିର ଅତିଥି କାର୍ଯ୍ୟକ୍ରମରୁ ବଣମଲ୍ଲୀର ପରିବାର ତରଫରୁ, କବିର ଘର ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ରହିଲି ଆଜ୍ଞା, ନମସ୍କାର।
ହଁ, ଧନ୍ୟବାଦ ଆପଣଙ୍କୁ ବି ମୋର ଶୁଭେଚ୍ଛା।
ଆଜ୍ଞା ବନ୍ଧୁଗଣ, ଇଏ ଥିଲେ ଇଞ୍ଜିନିୟର ଦୀପ୍ତି ରଞ୍ଜନ ପଣ୍ଡା। ସେ ବୃତ୍ତିଗତ ଜୀବନକୁ ଯେମିତି ସଫଳ ଭାବରେ ନିଭେଇ ପାରନ୍ତି, ସେ ସାହିତ୍ୟ ରଚନାରେ ମଧ୍ୟ ନିଜକୁ ବ୍ରତୀ ରଖିଛନ୍ତି। ତାଙ୍କ ସହିତ ଖୋଲା କଥା କେମିତି ଲାଗିଲା ଆଜିର ଅତିଥି କାର୍ଯ୍ୟକ୍ରମରେ ତାଙ୍କ ମନ ଖୋଲା କଥା ଶୁଣି ନିଶ୍ଚୟ ମତାମତ ଦେବାକୁ ଭୁଲିବେ ନାହିଁ। ଆଗାମୀକାଲି ଆମେ ଭେଟିବା ଆଉ ଜଣେ ଅତିଥିଙ୍କ ସହିତ, ଶୁଣିବା ତାଙ୍କ ମନ ଖୋଲା କଥା। ଆଜିର ଅତିଥି କାର୍ଯ୍ୟକ୍ରମରୁ ବଣମଲ୍ଲୀର ମହକ ଏବଂ କବିର ଘର ପରିବାର ତରଫରୁ ମୁଁ ଥିଲି ସିଦ୍ଧେଶ୍ୱର, ବିଦାୟ ଦିଅନ୍ତୁ, ନମସ୍କାର।